Good morning friends, good morning student, good morning all. ଆଜି ସ୍ୱାଗତ କରି ଷ୍ଟାର୍ଟ କରୁଛି ଆଜିର ଫାଷ୍ଟ କରେଣ୍ଟ ଆଫେୟାର। ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବାକୁ ଗଲେ ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ। ତେଣୁ ଆଜି 10ଟା କୋଶ୍ଚିନ୍ ଅଛି, ଆରାମରେ କରିନିଅନ୍ତୁ ସମସ୍ତେ। ଦେଖିନିଅନ୍ତୁ ଲାଷ୍ଟ ତକ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ ନମ୍ବର 1, ଚଳିତ ବର୍ଷ କେତେ ଟଙ୍କାର ବଜେଟ୍ ରଖାଯାଇଛି? ଚଳିତ ବର୍ଷ 39.45 ଲକ୍ଷ କୋଟି ଟଙ୍କାର ବଜେଟ୍ ରଖାଯାଇଛି। ତାପରେ କୋଶ୍ଚିନ୍ ନମ୍ବର 2କୁ ଯିବା। ଆଉ ବଜେଟ୍ ଉପରେ ଗୋଟେ ନୂଆ ଭିଡ଼ିଓ ଆସିବ ଆଜି। ବଜେଟ୍ ଉପରେ ଆପଣ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଜାନୁଆରୀ ମାସ 2022ରେ କେତେ ଟଙ୍କାର GST ସଂଗ୍ରହ କରାଯାଇଛି? ଜାନୁଆରୀ 2022ରେ କେତେ ଟଙ୍କାର GST ସଂଗ୍ରହ କରାଯାଇଛି? 40,000 କୋଟି। ଭାରତ 1000ତମ ଦିନିକିଆ ମ୍ୟାଚ୍ କେଉଁଠାରେ ଖେଳିବ? ଏଟା ହେଉଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳିବ, ବିନା ଦର୍ଶକରେ ଖେଳିବ। କୋଶ୍ଚିନ୍ ନମ୍ବର 4, IPL 2022ରେ କେତେ ଜଣ ଖେଳାଳି ନିଲାମ ହୋଇଛନ୍ତି? IPL 2022ରେ 590 ଜଣ ଖେଳାଳି ନିଲାମ ହୋଇଛନ୍ତି। ଏବେ ବିଶ୍ୱ ଆର୍ଦ୍ରଭୂମି ଦିବସ କେବେ ପାଳନ କରାଯାଏ? ବିଶ୍ୱ ଆର୍ଦ୍ରଭୂମି ଦିବସ 2 ଫେବୃଆରୀରେ ପାଳନ କରାଯାଏ। ଟିମ୍ ବ୍ରେସନାନ୍ କେଉଁ ଦେଶର ଖେଳାଳି, ଯିଏକି ତାଙ୍କ କ୍ରିକେଟ କ୍ୟାରିୟରରୁ ଅବସର ଘୋଷଣା କରିଛନ୍ତି? ହେଉଛି ଇଂଲଣ୍ଡର ଖେଳାଳି। 141ଟି ମ୍ୟାଚ୍ ଖେଳିଛନ୍ତି, 7138 ରନ୍ ଆଉ 575ଟା ୱିକେଟ୍। ସେ ଗୋଟେ ବୋଲର ଭାବରେ ଟିମ୍ରେ ସ୍ଥାନ ପାଉଥିଲେ କି ଅଲରାଉଣ୍ଡର ଭଳିଆ କାମ କରୁଛନ୍ତି। ବହୁତ ଷ୍ଟାର ଖେଳାଳି ସେ। କାହାକୁ DRDLର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି? GS Srinivas ମୂର୍ତ୍ତି। ବିଶ୍ୱର ସବୁଠାରୁ ବେଶୀ ଇସ୍ପାତ ତିଆରି କରୁଥିବା ଦେଶ କେଉଁଟା? ସବୁଠାରୁ ବେଶୀ ଇସ୍ପାତ ତିଆରି କରୁଥିବା ଦେଶ ହେଉଛି ଚୀନ, ଆଉ ସେକେଣ୍ଡ ଅଛି ଭାରତ। କୋଶ୍ଚିନ୍ ନମ୍ବର 9, ଭାରତର ପ୍ରଥମ ଜିଓଲୋଜିକାଲ ପାର୍କ କେଉଁଠାରେ ତିଆରି କରାଯିବ? ଭାରତର ପ୍ରଥମ ଜିଓଲୋଜିକାଲ ପାର୍କ ଜବଲପୁରଠାରେ ତିଆରି କରାଯିବ। ଜବଲପୁର କେଉଁଠାରେ ଅଛି? ଏଇଟା ମଧ୍ୟପ୍ରଦେଶରେ ଅଛି। କିଏ ଉତ୍ତରୀ ସେନାର ପ୍ରଭାରୀ ହେଲେ? କିଏ ଉତ୍ତରୀ ସେନାର ପ୍ରଭାରୀ କିଏ ହେଲେ ବା କିଏ ହେଲେ? ଉପେନ୍ଦ୍ର ଦ୍ୱିବେଦୀ ହେଲେ ଉତ୍ତରୀ ସେନାର ପ୍ରଭାରୀ। ଏ ଥିଲା ଆଜିର କରେଣ୍ଟ ଆଫେୟାରଟା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।